ଥିଲା ଗଜାକି କୃଷ୍ଣ ପରି ତାକ ଦିଶଇ ବର୍ଣ୍ଣ,
ଆଚ୍ଛା।
ମା
ଗୋପୀଏ ତାକୁ କଲେ ସେବନ, ଗୋପାଳେ ତାହା ଧଇଲେ।
ହଏ।
ଆରେ ଶ୍ରୀ ସମଲାଇ ଦେବତା ଶରୀର 32 ଚାନ୍ଦ ଖେଳିଲେ ସଜନୀ ଗୋ ତୋ ଆରାଧନା ବେଲେ।
ଏଡିଟ୍ ମାରିଦମା, ଲାଲ କରିଦମା ସବୁ।
ଶୁଣ ତ, ଡାକ ତ থাকে।
ହଁ। ହେନ୍ତା କେ ନା ରେ ବହୁ।
ଚୁନ୍ନି ବଡ଼ ଭାଗରା ଭା।
ହଏ।
ହେଁ ଏକଦମ ରେ।
ନା ରେ ବହୁ ରେ ବହୁ। ନା ରେ ବହୁ।
ଓ।
ମା କେନ ଥିଲି ରେ?
ନନି ଲୋ, ଘରେ ଶୋଇଥିଲି।
ହଁ। ମା ଗୋ ଶୀତ କେ ମୁଇଁ କେତେ ଲୁଚା।
ହଏ।
ମା ମଦା କେତେ ବେଲୁ ନା ତୋର ବୋଉକେ ଡାକି ଦେ ଡାକି ଦେ ବୋଲୁଛେ।
କା ବୋଲ ତମ ଦାଦା ଆସିଛନ୍?
ହଏ ମା, ହାଡ଼େ ଯିବେ ମୁଇଁ ଇଆଡ଼େ କେ ଶୁନା ମୋର କଥା।
ୟାର क्या ଘରେ
ପଟି ଛାନି କେ ଦିଟା।
କେନ୍ତା ହବା?
ଯେ ନାଲ ନନି।
ଇଆଡ଼େ ଠିକ ବଦର କହିଲା ମାନେ ମା ହାଡ଼େ ଯାସନ ପରେ।
ହଁ, ତମ ଦାଦା ତ କାଲକି ଆସମି ବୋଲୁଥିଲେ।
ହଁ।
ଆରେ ଆଜ କେନ୍ତା ରାତିରେ ବୋଲୁଛେ?
ଏ ତମେ ସନ୍ଦୀପ ବାବା ଆଜି ବड़ा ଆନୁରା ଲାଗଲା।
ହଏ। ସତେ କେ?
ହଏ, ହେନ୍ତା ବୋଲୁଛେ।
ଯେ ନନି ଲୋ, ତମ ଦାଦା କି ନାଇଁ ଯେ ତମେ ବିଶ୍ୱାସ କରି ନାଇଁ ପାରେ ନଲି।
ହଁ।
ସେମାନେ କଥା ପଚରା ମାଗା ବୋଲୁଛେ।
ମା ମୁଇଁ ଲଲି କେ।
ହଏ ହଏ।
ହଏ।
ଲଲି।
ଜେନା ଗୋ ମାମୁ, କଥା ଗୋଟେ ପଚରାମୁ କେ ଗୋ ମାମୁ?
ଓ। ପଚରା ରେ।
ପଚରାମୁ ତ ସତେ।
ହେଁ।
ଜେନା ଗୋ ପିଲା।
ଆଜ ଗୋଟା ଯାଇକି ଘର ଦିନ ପନକେ ଆଜି ବରାବର ହଉଛି।
ଏ ମା, ତୁମେ ଯେବେ ଗସ୍ତ ଯିବା, ଆରେ କଥା ଏକ କହିଦେବ। ଏ ମା, କି ପାନ ପୁସ୍ତକ ହୋଇ ମନାଥ କହ ବୁଝାଇ। ଆରେ କି ପାନ ପୁସ୍ତକ ହୋଇ ମନାଥ କହ ବୁଝାଇ।
ହଇ ହୋ ନାଥ କହ ବୁଝାଇ।
ଜେନା ଗୋ ମାମୁ, ଆରେ କାଣା ଜାଣିଛୁ କେ?
ହେ।
ଏ ମା, ସତ୍ୟ ତ୍ରେତୟା ଦ୍ୱାପର, ଆରେ କହ କଳି ସମାଚାର। ହେ ତୋର ଭଉଣୀ କି ସଜନାଥ ଏଠି କହ ପ୍ରକାଶ। ହେ ତୋର ଭଉଣୀ କି ସଜନାଥ ଏଠି କର ପ୍ରକାଶ।
ବାବୁରେ, କାଣା ବସୁ ବସଲେ ମଜା ନାଇଁ ହୁଏ, ବସଲେ ମଜା ନାଇଁ ତାହେଲେ ଏଇଟା କହିବାର ଲାଗି ପଡବା, କହିବାର ଲାଗି ପଡବା।
ଓ। ଓ ତ। হ্যাঁ।
ହେଁ, ହେଟା ତ ବୋଲଛେ
ଚିନ୍ନି ବର୍ଦି।
ଯେ ଏଇଟା ନି କହିଲେ ନି ହୁଏ କେ? କାଲି କହିଲେ
ନାଇଁ, ଏଇଟା ନାଇଁ କହିଲେ ନାଇଁ ହୁଏ।
ନି ହୁଏ, ହେନ୍ତା କେ କହିବାର ଲାଗି ପଡବା।
ହଏ।
ଭାବିନା।
ଆରେ ଟୁଆ ସିନା ଜଣେ ତୁନର ସ୍ୱାଦ ଚଟୁ କରୁଅଛି ଭାତ, ଆରେ ଖପର ଉପରେ ବିରାଡ଼ି ଯାଉଛେ ଏଇ ମହାରାଜ ଚୁଟି ମୂଷା ମାରୁଛେ ଲାତ।
ଛିସ ଥରି ଯେ ଆମର କାଁ ଛିଡୁଛେ କେ?
ହେନ୍ତା ନାଇଁ ଗୋ, ଭଲ ବୁଝେଇ ଦେଲେ ଯାକି ହେନ୍ତା।
ଆମର କା ଛିଡ଼ସି।
তোমার ଭୁଗା ଭାଙ୍ଗବା ଦେଖ।
ହଁ।
କେତେବେଲେ ଭୁଗା ଭୁସଲି ଯିବା ସୋର ବି ନି ପ।
ମା ତୋର କାକା କଥା ଇଆଡ଼େ ନି କହିବା।
ହେଁ,
ଗାଲୁଆ।
ବାବୁରେ କହିଦେମା ତାହେଲେ।
ମିଲା।
ଆଗ ଶ୍ରୀ ସତ୍ୟ ଯୁଗରେ ମୁଁ ମନୁ ଋଷି ଗଙ୍ଗା କୂଳରେ ବିଲିଲି ଆସି ନୀଳସେନୀଙ୍କୁ ଦେଖିଲି। ତୋ ନବ ଯୌବନ ଦେଖି ଆଗ ଧନ ଅଙ୍ଗେ ଘଟିଲା ମଦନ ଚନ୍ଦ୍ରସେନା ତୋର ସାଚୁ ନପୁଂସକ ସିନା। আর ଗୋଟେ ଚାରି ଯୁଗଟା ବଇଛେ ଗାଇ ଯେ। ହଁ, ତାହେଲେ ତୋ ସାନଟାକେ ଧରେ ବାବୁ।
ଚାଲ ମିଲା।
ଏ ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା ହୋ। ତୋରେ ଥାଉ ଥାଉ ହେଲୁ କୋଣାରେ ରାଧା ଦେଖ ଶୁଣୁଥା, କାନ ଡେରି କରି ଶୁଣୁଥା।
ଦେୱାଲି ଦେଖ ଶୁଣୁଥା।
ଦେଖ ଶୁଣୁଥା।
ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା ହୋ। ବାବୁରେ, ସତ୍ୟ ଯୁଗରେ ଜାଣ ଗୋ ମନୁ ଋଷି ମୋର ନାମ ଯେ, ମନୁ ଋଷି ମୋର ନାମ। ବାଉଣି ନାମଟିକୁ ତଲାରେ ଅନା ତାରେ ନାରେ ନା। ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା। ବାବୁରେ, ତାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଜାଣ ଗୋ ନାମ ମୋର ହନୁମାନ ଯେ, ନାମ ମୋର ହନୁମାନ। ବାଉଣି ନାମ ଚିତ୍ରି ଜଟାରେ ଅନା ତାରେ ନାରେ ନା। ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା। ତାପରେ ଆସିଗଲା ଦ୍ୱାପର। ଦ୍ୱାପର ଯୁଗରେ ଜାଣ ଗୋ ଚନ୍ଦ୍ରସେନା ମୋର ନାମ ଯେ, ଚନ୍ଦ୍ରସେନା ମୋର ନାମ। ବାଉଣି ନାମଟିକୁ ଥିଲାରେ ଅନା ତାରେ ନାରେ ନା। ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା। ତାପରେ କାଣା ହେଲା ରେ ବାବୁ? କଲି ଏ କଲି ଯୁଗରେ ଜାଣ ଗୋ କାଳିଦାସ ମୋର ନାମ ଯେ, କାଳିଦାସ ମୋର ନାମ।
କଲି ଆସିଲା ପିଲା। ଏ
ଝୁମୁରୁ ଚାଲ କେ।
ନାଇଁ।
ବାଉଣି ନାମ ଚନ୍ଦ୍ରିକାରେ ଅନା ତାରେ ନାରେ ନା। ରସକେ ରସିଆ ଆହା ସୁନାରୀ ଚିନିଛେ ସୁନା। ବାବୁରେ, ଆରେ ଗୁଟା ହାତ ନାଇଁ ବାଜା ତାଲାରେ ସରମଲି। ଏ ମାରେ ତେତେଲ ପତର ଷ୍ଟେପଲର ମାରି ମାରି କରି ବଜଉଛୁ ଖାଲି ଚଲେ,
ମାନେ ଇଟା ଭୁଗାଇ ଲଟକେ ଲଟକେ।
ବୁଝିଲୁ କି ନି?
ମଜା ବସିଆ।
ଆରେ ପିନ୍ଧି ଅଛୁ ଶାଢୀ ତୋର ଅଟାକେ ସଜାଡ଼ି, ଆରେ ପିନ୍ଧି ଅଛୁ ଶାଢୀ ତୋର ଅଟାକେ ସଜାଡ଼ି, ତୁଇ ତ ଚାଲି ଯାଉଥିସୁ କେଡ଼େ ଯତନ ରାଧା ନନୀ କେଲାଇ ଧନ। ହେ ତୋର ସେନ୍ଦୁର ଟିକା କେ କଜଲ ଗାରକେ ନାଇଁ ଭୁଲେ ମନ ରାଧା ନନୀ। ବାବୁରେ, ହେ ଯେନ୍ ଶାଢୀ ପିନ୍ଧିଛନ୍ କେତେ ଲମ୍ବା ଅଛି, ସେ ଶାଢୀର ମୁହଁ ଆଡେ କିଏ ଅଛି, ଭିତର ଆଡେ କିଏ ଅଛି, ତାର ଫୁଲ କେତେଟା ଫୁଟିଛେ,
ଓ ଏ କିଏ ଥିଲା ତାର ଫଟୋ କେତେଟା? ହଁ ହଁ, ଆଚ୍ଛା।
କେତେଟା ଫୁଲ ଫୁଟିଛେ, ମଥା ମଣି କିଏ ଦେଇଛେ, ହେ ବେକେ ଲମେଇଛନ୍ ଟା କିଏ ଦେଇଛେ, ଆରେ ଗୁଡେ ଯେନ୍ ପିନ୍ଧିଛନ୍ ଟା କିଏ ଦେଇଛେ, ସେତିକି କହିଲେ ଆଜକେ ଆମର ରାଧା ବୋଲି ଜାନମି ମୁଁ।
ହୁଁ।
ଆମେ କାଜେ କହିମୁ ଗୋ ମାମୁ? ଆମେ ହେମାନଙ୍କର ଘରକେ ଯାଇଛୁ କି ସେମାନେ ଆମର ଘରକେ ଆସିଛନ୍?
ଓହୋ,
ଏ ବାବୁ
ଚୁରା ଗୁଲା ଆମ ପଚରାରେ ଦୁଖଲା ଠିକ।
ଦେଖିଲା ତୁମଟା ମୁଖ আমার ছোট মা
ହଁ। ଜନା ଗୋ ମାମୁ, ଆମେ କାହାର ଯେ କହେମୁ?
କହିଦିଅ ଭାଞ୍ଜିଆ ଦେଖିଲୁ।
କାଁ ହେଲା ଯେ କହେମୁ, କାଁ ହେଲା ଯେ ଏଇଛ ସେଇକେ?
ଆବେ ପିଲା,
ମାମୁ, ଆମେ ନେଇ ଜାନୁ ଗୋ, ଫିରି ଯା ତମେ।
ନି ଜାନ ବୋଲେ ଡେ ଦୁସା ଖୁଲ ଆର୍ ପଲ।
ଦେଖୁଛ ଗୋ ମାମୁ।
କାଲି ଶନିବାର ଗୁରୁବାର।
ହଁ, ବିକମୁ ନା ହେଲେ ସାଡୁ ଆର୍ ଦୁଇ ପଇସା ହେବା।
ବଜାର କାଲି ଦିଶେ।
ମାମୁ ଗୋ, କହିଦେବା ନାଇଁ କେ? ଇଟା କହିଲେ କେ ଗୋ ମାମୁ?
ଇଟା ହେଲା ସବୁ।
ଇଟା ପାଞ୍ଚ ପହେଲା ପାଞ୍ଚ କହେମା, ତାପରେ ଯାକ ଶାଢୀ କହେମା। ଏରା ଗୋ ମାମୁ, ଏ ମା, ଏକ ଦିନେ ଶିବ ପାର୍ବତୀ ଜାଣ আর ରତି ରସ ଦୁହେଁ ମାତିଲେ ପୁଣ।
ଓ।
ଏ ମା, ବୃଷଭ ଜଗୁଆଳ ରହିଥିଲା, ବୃଷଭ ଜଗୁଆଳ ରହିଥିଲା, ଦେବତା ସମାଳିଆ ଆସିଲା।
ଆଚ୍ଛା। ହଁ।
আর ଶିବ ବାଘଛାଲ ଉଡ଼ାଇ ନେଇଲା ଚନ୍ଦ୍ରସେନା, ସେ ତ ବୃଷଭ ପିଠି ଢାଙ୍କିଲା।
ଆଚ୍ଛା।
ଗୋ ମାମୁ, ଆର୍ କାଣା ଜାଣିଛୁ କା ପିଲା?
ଓ। କାଣା ହେଇଛେ?
ସେଟା ଯେତେବେଳେ ହତା ହେଇଥିଲା ଗୋ ମାମୁ, ଶିବ ପାର୍ବତୀ ଦୁଇଟା ରଖିଥିଲେ ମାଟି ଥିଲେ ଗୋ ମାମୁ।
ହଁ, ହତା ହେଇଥିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଶିବ ତାଙ୍କର ଭକ୍ତକେ ଯେତେବେଳେ ଜୁଗୁଆ ରଖିଦେଇଥିଲେ, ସେତେବେଳେ ହଠାତ୍ ପବନ ବାୟୁ ମାରି ଆସିଲା ଗୋ ମାମୁ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆର୍ ସେଟା ତାଙ୍କର ବାକ୍ସା ଗୋଟେ ଉଡ଼େଇ ଆଣିକରି ସେମାନଙ୍କର ଢାପି ହେଇଗଲା।
ଆଚ୍ଛା। ଆଚ୍ଛା।
ଆର୍ ସେଟା ହେଲା ଜାଣିଛୁ କେ?
କେନ୍ତା ହେଲା?
ଏ ମା, ଡରେ ବୃଷଭ ଯେ ପଳାଇ ଗଲା, ଡରେ ବୃଷଭ ଯେ ପଳାଇ ଗଲା।
ଆଚ୍ଛା। ଓ।
ଆର୍ ଶିବ ପାର୍ବତୀ ଚହିଁ ଚହିଁ ମିଳିଲା। ଶିବ ପାର୍ବତୀ ଦେଖି ଉଠି ତତ୍ପର। ଏ ମା, ରଜ ଖସିଗଲା ପାର୍ବତୀଙ୍କର, ସେ ବାଘ ଛାଲରେ ପଡ଼ିଲା।
ଆଚ୍ଛା।
ଡର ଡର ପିତ୍ତ ବର୍ଣ୍ଣ ପ୍ରାୟ।
ଆଚ୍ଛା ରେ।
କେଇଥିଲା ଥରେ ତମେ କେନେ ଯିବା ଲାଗି
ସେନା ଗୋ ମାମୁ, ଯେତେବେଳେ ପାର୍ବତୀ ରଜ ଖସିକି ତଲେ ପଡି ଯାଇଛେ ଗୋ ମାମୁ, ସେଟା କାଣା ହେଲା
ଓ।
ନେରି।
ଜାଣିଛ?
କାଣା ହେଲା?
ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର, ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର।
ଆଚ୍ଛା।